ବିନା ବିରି, ଚାଉଳ, ସୁଜି, ଦହିରେ ଆଜି ଆମେ ତିଆରି କରିବା ମୁସମୁସିଆ ଚଟପଟା ଆଳୁ ବରା। ଏଇ ବରାଟି ଖାଇବା ପାଇଁ ଏତେ ସୁଆଦିଆ ଲାଗିବ ଯେ ଛୁଆମାନେ ମାର୍କେଟର ସବୁ ଛଣାଛଣି ଜିନିଷ ଖାଇବା ଭୁଲିଯିବେ। ତେଣୁକରି ଭିଡ଼ିଓଟିକି ଫୁଲ୍ ଦେଖନ୍ତୁ। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଭିଡ଼ିଓଟିକି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏଇ ଚଟପଟା ଆଳୁ ବରା ପାଇଁ ପ୍ରଥମେ ଆମକୁ ଆଳୁ ଦରକାର। ଏଠି ମୁଁ ଗୋଟିଏ ବଡ଼ ସାଇଜ୍ର ଆଳୁକୁ ସିଝେଇ ନେଇଯାଇଥିଲି। ଏବେ ଆମେ କ'ଣ କରିବା ନା, ଏଇ ଆଳୁକୁ ଆମେ ଗ୍ରେଟ୍ କରି ନେଇଯିବା। ଏମିତି ଯଦି ଆପଣମାନେ ଗ୍ରେଟ୍ ନ କରିବେ, ହାତରେ ମଧ୍ୟ ଚକଟିକି ନେଇପାରିବେ। ଏଇଭଳି ଭାବରେ ଆମେ ସବୁ ଆଳୁକୁ ଗ୍ରେଟ୍ କରି ନେଇଯିବା। ତାପରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଗୋଟେ ବଡ଼ ଚାମଚ। ଗୋଟିଏ ବଡ଼ ପିଆଜକୁ ଏକଦମ ଚୁନା ଚୁନା କରିକି କାଟିକି ଦେଇଦେବା। ଅଳ୍ପ କିଛି ଧଣିଆ ପତ୍ରକୁ ଡେମ୍ଫ ଲଗେଇକି ଆମେ ଚୁନା ଚୁନା କରିକି କାଟିକି ଦେଇଦେବା। ଏଇ ବରାଟିକି ଟିକେ ଚଟପଟା ବନେଇବା ପାଇଁ ଆମେ ଏଇଠି ଦେଇଦେବା ଫାଳେ ଲେମ୍ବୁର ରସ। ଲେମ୍ବୁ ରସ ବଦଳରେ ଆପଣମାନେ ଆମଚୁର ପାଉଡ଼ର ମଧ୍ୟ ଗୋଟେ ଚାମଚ ଦେଇପାରିବେ, ନହେଲେ ନାହିଁ ଚାଟ୍ ମସଲା ମଧ୍ୟ ଗୋଟେ ବଡ଼ ଚାମଚ ଦେଇପାରିବେ। ଯଦି ଆପଣମାନଙ୍କୁ ଅଧିକ ଚଟପଟା ପସନ୍ଦ, ଗୋଟିଏ ଲେମ୍ବୁର ରସ ମଧ୍ୟ ଦେଇପାରିବେ। ଅଧା ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ଆମେ ଦେଇଦେବା। ଏଇ ବରାଟିର କଲର୍ ଆମର ବଢ଼ିଆ ଦେଖାଯିବ। ଦୁଇଟି କଟା କଞ୍ଚା ଲଙ୍କାକୁ ଆମେ ଦେଇଦେବା। ଯଦି ଆପଣମାନଙ୍କୁ ଅଧିକ ରାଗ ପସନ୍ଦ, ଆଉ ଦୁଇଟି ଲଙ୍କାକୁ ଏଇଭଳି ଭାବରେ କାଟିକି ଦେଇପାରିବେ। ଏବେ ଆମେ ଦେଇଦେବା ଗୋଟେ କପ୍ କର୍ଣ୍ଣଫ୍ଲୋର୍, ପାଖାପାଖି ଆମର 4 ବଡ଼ ଚାମଚ। ଏଇ କର୍ଣ୍ଣଫ୍ଲୋର୍ ବଦଳରେ ଆପଣମାନେ ମଇଦା ମଧ୍ୟ ନେଇପାରିବେ, କିନ୍ତୁ କର୍ଣ୍ଣଫ୍ଲୋର୍ ଦେଲେ ନା ଏଇ ବରାଟି ଆମର ଏକଦମ ମୁସମୁସିଆ ବନିବ। ଏବେ ଆମେ କ'ଣ କରିବା ନା, ହାତରେ ଏଇଭଳି ଭାବରେ ଟିକେ ଭଲ ଭାବରେ ଏଇ ମସଲା ମସଲି ସହିତ ଆଳୁ କର୍ଣ୍ଣଫ୍ଲୋର୍କୁ ଆମେ ଗୋଳେଇ ନେଇଯିବା। ଯେମିତି ଅଟା ଚକଟନ୍ତି, ସେଇଭଳି ଭାବରେ ଆକୁ ଆମେ ଚକଟିକି ରେଡ଼ି କରି ନେଇଯିବା। ମୁଁ ଯେତିକି କର୍ଣ୍ଣଫ୍ଲୋର୍ ଦେଇଥିଲି, ସେତିକି କର୍ଣ୍ଣଫ୍ଲୋର୍ରେ ଏଇ ଡୋଟି ଆମର ବନିଗଲା। ଏବେ ଆମେ ତାକୁ କ'ଣ କରିବା ନା, କିଛି ସମୟ ଛାଡ଼ିଦେବା, ବରାଟି ଆମର ଭଲ ଭାବରେ ଫୁଲିବ। କିଛି ସମୟ ଛାଡ଼ି ଦେଇଥିଲି ଏ ଡୋକୁ ମୁଁ। ତାପରେ ଏଇଠି ମୁଁ ହାତ ଲଗେଇ ଦେଉଛି। ଦେଖିପାରୁଥିବେ ଆପଣମାନେ, ହାତରେ ଏ ଡୋଟି ଆମର ବିଲକୁଲ ବି ଲାଗିବନି। ଏଇଭଳି ଭାବରେ କିଛି ସମୟ ରଖିକି ବରା ବନେଇଲେ ନା, ବରାଟି ଆମର ବଢ଼ିଆ ଭାବରେ ଫୁଲିଯିବ। ଏଇ ଡୋରୁ ଆମେ ଛୋଟିଆ ଛୋଟିଆ ଗୁଲା ବନେଇ ନେଇଯିବା। ଯେତିକି ବଡ଼ ସାଇଜ୍ର ବରା ଆପଣମାନେ ବନେଇବେ, ତ ସେଇ ଅନୁସାରେ ଏଇ ଗୁଲାକୁ ବଡ଼ ଛୋଟ କରିକି ବନେଇ ପାରିବେ। ଏମିତି ଛୋଟିଆ ଛୋଟିଆ ବଲ୍ ସେପ୍ ଦେଇଦେଲେ ନା, ଏଇ ବରାଟି ଆମର ଦେଖିବା ପାଇଁ ସୁନ୍ଦର ଦେଖାଯିବ। ତ ଆପଣମାନଙ୍କୁ ଯେମିତି ସେପ୍ ପସନ୍ଦ, ଆପଣମାନେ ସେମିତି ସେପ୍ ଦେଇକି ଏଇ ବରାକୁ ବନେଇ ପାରିବେ। ଟେଷ୍ଟର କିଛି ଫରକ ଆସିବନି, ଖାଲି ସେପ୍ର ଫରକ ଆସିବ। ତ ଏଇଭଳି ଭାବରେ ସବୁ ଆଳୁ ବଲ୍କୁ ଆମେ ବନେଇକି ରେଡ଼ି କରି ନେଇଯିବା। ଏଇ ଆଳୁ ବରାଟିକୁ ବନେଇବା ଯେତିକି ସହଜ, ଖାଇବା ପାଇଁ ମଧ୍ୟ ସେତିକି ସୁଆଦିଆ ଲାଗିବ। ଛୁଆଠାରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଏପଟେ ମୁଁ ତେଲକୁ ଗରମ କରି ନେଇଯାଇଥିଲି। ଗୋଟିଏ ଗୋଟିଏ ଆଳୁ ବରା ଆମେ ଏଇ ତେଲରେ ଦେଇଦେବା। ଏକା ସହିତ ଅଧିକ ଆଳୁ ବରାକୁ ଆମେ ଏଇ ତେଲରେ ଦେବାନି। ଯେତିକି ଆମର ଏଇ ତେଲରେ ଧରିବ ଆଳୁ ବରା, ଆମେ ସେଇ ଅନୁସାରେ ଦେବା। ତାପରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି 3ରୁ 4 ମିନିଟ୍ ଛାଡ଼ିଦେବା। 3ରୁ 4 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିକି ଆଉ 3ରୁ 4 ମିନିଟ୍ ଆମେ ଛାଡ଼ିବା। ପ୍ରଥମେ 3ରୁ 4 ମିନିଟ୍ ଆମେ ଛାଡ଼ିଥିଲେ ବରାଟି ଆମର ଭଲ ଭାବରେ ଫୁଲିଯିବ। ତାପରେ ଯେଉଁ 3ରୁ 4 ମିନିଟ୍ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିକି ବନେଇଲେ ଏଇ ବରାଟି ଆମର ଏକଦମ ମୁସମୁସିଆ ବନିବ। ଏବେ ଆମେ ଏଇ ବରା ଗୁଡ଼ିକ ଭଲ ଭାବରେ ଟିକେ ଲେଉଟେଇ ନେଇଯିବା। ବରାର ସାଇଜ୍ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭଲ ଭାବରେ ଆମର ଫୁଲି ଯାଇଛି। ଯଦି ଏମିତି ଆଳୁ ବରାଟି ଆମେ ଘରେ ବନେଇବା ନା, ଖାଇବା ପାଇଁ ଏତେ ସୁଆଦିଆ ଲାଗିବ ଯେ ଏଇ ବରାଟି ଛୁଆମାନେ ବାହାରର ସବୁ କିଛି ଛଣାଛଣି ଖାଇବା ଭୁଲିଯିବେ। ଏଇଠି ଏବେ ଆମର ଏଇ ଆଳୁ ବରା ଗୁଡ଼ିକ ହେଇଗଲାଣି, ଆମେ ବାହାର କରି ନେଇଯିବା। ଏଇଭଳି ଭାବରେ ଆମେ ସବୁ ଆଳୁ ବରାକୁ ବନେଇ ନେଇଯିବା। ଏବେ ଆମର ରେଡ଼ି ହେଇଯାଇଛି ଗରମା ଗରମ ଭାରି ସୁଆଦିଆ ଚଟପଟା ମୁସମୁସିଆ ଆଳୁ ବରା।
ସିଏ ବି ପୁଣି ଆମେ ବନେଇଛନ୍ତି ବିନା ବିରି, ଚାଉଳ, ସୁଜି, ଦହି, ଇନୋ ସୋଢ଼ାରେ। ବରାଟି ଆମର କେତେ ସୁନ୍ଦର ଫୁଲିଛି। ଏମିତିରେ ବି ଏ ବରାଟିକୁ ଖାଲି ଆପଣମାନେ ଖାଇପାରିବେ, ନହେଲେ ନାହିଁ ଆପଣମାନଙ୍କର ମନପସନ୍ଦ ଚଟଣି ବା ସସ୍ ସହିତ ଖାଇପାରିବେ, ନହେଲେ ନାହିଁ ସନ୍ଧ୍ୟା ସମୟରେ ଚା ସହିତ ଖାଇବେ, ଖାଇବା ପାଇଁ ଭାରି ସୁଆଦିଆ ଲାଗିବ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏଇ ଆଳୁ ବରାଟିକି ଆପଣମାନେ ନିହାତି ଭାବରେ ଗୋଟିଏ ଥର ବନାନ୍ତୁ। ଆପଣମାନଙ୍କର ଆଳୁ ବରାଟି କେମିତି ବନିଲା ମୋ ସହିତ ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। ତେବେ ରହିବି, ନମସ୍କାର। ପୁଣି ଆମେ ଦେଖାହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।